ଆଉ ଫୁଲ୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ। ଲାଷ୍ଟ ଯାଏଁ ଦେଖିଲେ ତମମାନେ ହୋଣ୍ଡା ସିଭିକ୍ ବିଷୟରେ ବହୁତ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇବ, ଆଉ ଦ୍ୟାଟ୍ ପୁଣି ଓଡ଼ିଆରେ। ଆଉ ଓଡ଼ିଶାରେ ଏଇଟା ଫାଷ୍ଟ ହୋଣ୍ଡା ସିଭିକ୍ର ଭିଡ଼ିଓ ଆସୁଛି, ଦୟାକରିକି ସ୍କିପ୍ ଜମା କରିବନି। ତ ଆଉ ଡେରି ନକରି ଭାଇମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ହୋଣ୍ଡା ସିଭିକ୍ର detail video.
Hello friends, welcome to Odia Biker. This is your own Keshab Panda.
And this is your own Arpit Barjana. ଆଜି ଯେହେତୁ କେଶବ ଆମର ଭ୍ଲଗ୍ଟା ଷ୍ଟାର୍ଟ କରିଛି, କେଶବର ଗାଡ଼ି ବିଷୟରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହିଦେଉଛି। ତୋର କୋଉ ଗାଡ଼ି ଅଛି?
ମହିନ୍ଦ୍ରା ଭେରିଟୋ।
ମହିନ୍ଦ୍ରା ଭେରିଟୋ। କୋଉ ବର୍ଷର ମଡେଲ?
2011।
2011ର। ଆସନ୍ତୁ, ଫାଷ୍ଟ ଦେଖେଇ ଦଉଛି ତା ଗାଡ଼ି, ତାପରେ ଆପଣମାନେ ଦେଖିବେ ତା ଗାଡ଼ି କେତେ ମାଇଲେଜ ଦେଖାଉଛି।
ଗାଡ଼ି ଚାଲି ସାରିଛି ଆରାଉଣ୍ଡ 2 ଲକ୍ଷ ପ୍ଲସ୍ କିଲୋମିଟର। ଗାଡ଼ିର ସପ୍ତାହ ବି ଏବେ ବି କ୍ଲଚ୍ ପ୍ଲେଟ୍ କାମ ହବ, ମାଗିଲାଣି କାମ। ଏତେ ଯୋଉ ମାଇଲେଜ ଦେଖାଉଛି, ଦେଖି ଦିଅନ୍ତୁ ଆପଣ ନିଜେ।
ବାସ୍ ବାସ୍।
So I'm on the way to Berhampur and I'm driving Mahindra Verito, and see the mileage of Mahindra Verito. It's giving me around 30.3 kmpl, and thanks to Mahindra for providing me this kind of vehicle. Thank you.
ଆଉ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ ଆମର କୌଣସି ଭିଡ଼ିଓ ଅପଲୋଡ଼ ହେଉଛି, ନୋଟିଫିକେସନ୍ ପହଞ୍ଚୁନି, ତାହେଲେ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖନ୍ତୁ। ଆଉ ଯଦି ବି ଅନ୍ରେ ରଖିଛନ୍ତି, ତାହେଲେ ଆଉ ଥରେ ବେଲ୍ ଆଇକନ୍କୁ ଅଫ୍ କରିକି ପୁଣି ଆଉ ଥରେ ଅନ୍ କରନ୍ତୁ, ମାନେ ଅଲ୍ରେ ରଖନ୍ତୁ, ସୋ that ଯଦି ବି ନୋଟିଫିକେସନ୍ ଯାଉନଥିବ, ପୁଣି ଆଉ ଥରେ ରିଫ୍ରେଶ୍ କଲେ ସେ ଆପଣମାନଙ୍କ ପାଖକୁ ଯାଇକି ନୋଟିଫିକେସନ୍ଟା ପହଞ୍ଚିବ। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଓଡ଼ିଶାର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ମୋଡ଼ିଫାଏଡ୍ ହୋଣ୍ଡା ସିଭିକ୍ ଉପରେ। ଫିଲହାଲ ଏବେ ଚାଲନ୍ତୁ ସିଧା ଷ୍ଟାର୍ଟ କରିବା ଏଇ ହୋଣ୍ଡା ସିଟିର ରାଇଡ୍। ତାପରେ ଭିଡ଼ିଓ ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ ୟାର ୱାକ୍ ଆରାଉଣ୍ଡ ସହିତ ୟାର ସବୁ କମାଲ। ଭାଇମାନେ, ଏବେ ତ ଆମେ ହୋଣ୍ଡା ସିଭିକ୍ର ମଜା ନେଇ ନେଇ ଯାଉଛୁ। ଫିଲହାଲ ଗୋଟେ ବଢ଼ିଆ ଜିନିଷ ଦେଖିଦିଅନ୍ତୁ ହୋଣ୍ଡା ସିଭିକ୍ ବିଷୟରେ। ଯଦି ମୁଁ ଏଠି ଲେଫ୍ଟ ଇଣ୍ଡିକେଟର ଦେଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ଲେଫ୍ଟ ସାଇଡ଼୍ର ଆମର କ୍ୟାମେରା ବି ଅନ୍ ହେଇଗଲା। ଗୋଟେ ବଢ଼ିଆ ସେଫ୍ଟି ଫିଚର। ୟା ସସ୍ପେନ୍ସରଟା ବେଶୀ ଷ୍ଟିଫ୍ ଦେଇଦେଲେ ଭାଙ୍ଗିଯିବ ଜଲ୍ଦି।
ଓଲିନ୍ସ ଅରିଜିନାଲ।
ଓଲିନ୍ସ ଅରିଜିନାଲ ପଡ଼ିଛି ଏଥିରେ?
ହଁ।
ହୋଣ୍ଡା ସିଭିକ୍ରେ ଭାଇ ଓଲିନ୍ସ ଅରିଜିନାଲ ପଡ଼ିଛି।
ପଢୁଥିଲି ତାର ଇଏରେ ବା ହୋଣ୍ଡାର ଦଉଛି ସବୁ ଯାକ ପ୍ରିମିୟମ।
ହୋଣ୍ଡା ସିଭିକ୍ ଯାହା ହଉ।
ୟାର ଯୋଉ ଟାଇପ୍ ଆର୍ ମଡେଲରେ ଏତେ ବଢିଆ ବଢିଆ କମ୍ପୋନେଣ୍ଟ ସବୁ ଦେଇଛି, ଯୋଉଟା ଇଣ୍ଡିଆରେ ତ ଲଞ୍ଚ ହଉନି। ନହେଲେ ଏତେ ବଢିଆ ବଢିଆ କମ୍ପୋନେଣ୍ଟ ଦେଇଛି, ମାନେ ଖୁସି ଲାଗିବ। ଅଛା ଖାସା ଗାଡିରେ ନାହିଁ।
ଭାଇ, ସତ କଥା କହୁଛି, ତମ ଆଗରେ ଗୋଟେ ଅଡି ଯାଉଥିବ ଆଉ ଏଇ ହୋଣ୍ଡା ସିଭିକ୍ ଯାଉଥିବ, ବିଶ୍ୱାସ କର, ମୁଁ ଏତିକି ତ ରାଣ ଖାଇକି କହିବି, ତମ ଆଖିଟା ଏଇ ହୋଣ୍ଡା ସିଭିକ୍ ଆଡକୁ ହିଁ ଆସିବ। ଅଡିର ତମର ଏଇ ସେଗମେଣ୍ଟ ତ କିଛି ନାହିଁ, ୟାର ଦି ତିନିଟା ଉପର ସେଗମେଣ୍ଟ ଅଡି A6 ଉପରକୁ ବି ଯଦି କୋଉ ଗାଡି ଯାଉଥିବ, ତାହେଲେ ତମେ ୟାକୁ ହିଁ ଅନେଇବ। ମୁଁ ସ୍ପୋର୍ଟସ କାର କଥା କହୁନି, ସେଡାନ୍ସ କଥା କହୁଛି, ଯେହେତୁ ଏଇଟା ଗୋଟେ ସେଡାନ। ଏଇଟା ହଉଛି ମାନେ ଆକ୍ଚୁଆଲି ଗୋଟେ କକପିଟ୍ ଭ୍ୟୁ ଆମର। ଏଇଠି ରହିଲା ଗିୟର ଲିଭର, ଟ୍ରାନ୍ସମିଶନ ଟନେଲ ଏଇ ବାଟ ଦେଇକି ଯାଇଛି। ଫିଲହାଲ ଏଇଠି ଆପଣମାନେ ଦେଖିପାରୁଥିବେ ହମ୍ପସ, ବଟ୍ ହମ୍ପସରେ ଏ ଗାଡ଼ିର କିଛି ଟେନସନ୍ ନାହିଁ, because ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 175 mm, ମାନେ ତମର ସିଆଜ୍ ଠୁ ବି ଅଧିକ। ପୋଲୋର କଲରଟା ଭାଇ ମାନେ କେମିତି ହେଇଛି, କମେଣ୍ଟ ସେକ୍ସନରେ କହିବେ। ପୁରା ମ୍ୟାଚ୍ କରି ଯାଉନି ପୁରା ଏ କ୍ଲାଇମେଟ୍ ସହିତ ଏ ପୋଲୋର କଲରଟା? ଗଜବ ହେଇଛି ପୋଲୋର କଲରଟା। ଏଇଟା ହେଉଛି ବିଏମଡବ୍ଲ୍ୟୁର ନୂଆ ଯେଉଁ 2 ସିରିଜ୍ ଆସିଛି, ତାର କଲର। ଭାଇ, କ୍ଲାଇମେଟକୁ ପୁରା ମ୍ୟାଚ୍ କରି ଯାଉଛି ପୁରା। ଆକାଶଟା ସ୍କାଏ, ପୋଲୋଟା ବି ସେଇ ଅନୁସାରେ। ଆଉ ଏଠି ପୁଣି ଆଉ ଗୋଟେ ହମ୍ପସ ଆସିଗଲା ଆମର। ଏ ହମ୍ପସରେ ବି ବାଜିବନି, ପୁରା ଆରାମସେ। ଏଥିରେ ମାନେ ଷ୍ଟକ୍ ହୋଣ୍ଡା ସିଭିକ୍ରେ ଅଲିନ୍ସର ସକଅବଜର ପଡୁଛି, ଆଉ ତାଠୁ ବେଟର ଆଉ କ'ଣ ଭାଇ। ତମର ଭାଇ ଏଇ ଗାଡ଼ିଟା କେତେ ଦିନ ହେଇଗଲାଣି ଚଲେଇବାକୁ?
4 ମାସ।
4 ମାସ। ଆଉ ଏ ଗାଡ଼ି ଏବେ ଇଣ୍ଡିଆରେ ତ ଆଉ ସେଲ୍ରେ ନାହିଁ। ଯିଏ ବି କିଣିବ ଭାଇ, ୟୁଜ୍ଡ ୱାନ୍ କିଣିବାକୁ ପଡ଼ିବ। ଫିଲହାଲ ଭାଇ, ତମେ ଏ ଗାଡ଼ିଟା କେତେରେ ପାଇଥିଲ?
ମୁଁ 16।
16 ଲକ୍ଷ, ମାନେ ଅନରୋଡ ୟାର 22 ଲକ୍ଷ ଆସୁଥିଲା ୟାର ପ୍ରାଇସ୍।
ଏଟା 24 ଆସୁଥିଲା।
24 ଆସୁଥିଲା।
ଆସୁଥିଲା।
ଏକ୍ସଟେଣ୍ଡେଡ ୱାରେଣ୍ଟି ସେ 90,000 ର କ'ଣ ରହୁଛି। ସେମିତି ରହିକି 25 ଲକ୍ଷ ସମଥିଙ୍ଗ ଦେଇକି ଇଏ କିଣିଥିଲେ।
ବାସ୍ ବାସ୍, କିନ୍ତୁ ଭାଇକୁ ମୋର 16 ଲକ୍ଷରେ ମିଳିଗଲା। ଏଇଟା ଗୋଟେ ମୁଁ କହିବାକୁ ଗଲେ ଏଇଟା ଗୋଟେ ଭଲ ଡିଲ୍ ଭାଇ। ଏମିତିଆ ରେୟାର ଗାଡ଼ି ବି ମିଳିବା ଭାରି କଷ୍ଟ। ରାସ୍ତାଟା ପୁରା ଫାଙ୍କା ଅଛି, ଦେଖୁଛନ୍ତି। ଟିକେ ଥ୍ରଟଲ ଦବା ଆଉ ଦେଖିବା। ଏଇଟା ହଉଛି ନ୍ୟାଚୁରାଲି ଆସ୍ପିରେଟେଡ 1800 ସିସିର ଇଞ୍ଜିନ୍, 7 ସ୍ପିଡ ଗିୟର ବକ୍ସ ଆଉ ଅଟୋମେଟିକ ଟ୍ରାନ୍ସମିଶନ, ଅଲିନ୍ସର ସସ୍ପେନସନ ଭାଇ। ଓହୋ ଓ, ବ୍ରେକ୍ ବି ଗଜବ ଅଛି।
ଚାରିଟା ଡିସ୍କ।
ଚାରିଟା ଡିସ୍କ ନା?
ଟାଇପ୍ ଆର୍ ରେ ଭେଣ୍ଟିଲେଟେଡ୍ ଦଉଛି। ଇଣ୍ଡିଆରେ ତ ଭେଣ୍ଟିଲେଟେଡ୍ ଡିସ୍କ ମଡେଲ ଛାଡୁନି।
ଏଟା ଭେଣ୍ଟିଲେଟେଡ ଡିସ୍କ ବ୍ରେକ୍ ଲାଗିଛି?
ଏଥିରେ ଲାଗିନି।
ଆଉ?
ଟାଇପ୍ ଆର୍ ର।
ଟାଇପ୍ ଆର୍ ରେ ନା?
ୟା ଫରେନ୍ ମଡେଲଟାରେ ଦଉଛି।
ଟାଇପ୍ ଆର୍, ହୋଣ୍ଡା ସିଭିକ୍ ଟାଇପ୍ ଆର୍ ତ ଭାଇମାନେ ସମସ୍ତେ ଜାଣିଥିବେ ମୁଁ ଆଶା କରୁଛି, because ଏଇଟା ଗୋଟେ ଭାଇ କହିବାକୁ ଗଲେ ବହୁତ ରେୟାର ଟୁ ରେୟାର ଗାଡି। ମାନେ ବହୁତ କମ ଲୋକ ଏ ଗାଡି ସବୁ କିଣନ୍ତି ଆଉ ଚଲାନ୍ତି। ଆଉ ସେତିକି ଯଦି ତମେ ପାଗଳ ଥିବ, ଏଇଭଳିଆ ଗାଡି ତମେ ଚଲେଇବ। ଏଇଟା ହଉଛି ଇକୋ ମୋଡ। ତାପରେ ଏସ୍ ଯୋଉ ଲେଖା ହେଇଛି ଏଇଠି ଦେଖିପାରୁଥିବେ, ଏଇଟା ହଉଛି sports mode, D for drive, N for neutral, R for reverse, P for parking। ଆଉ ବ୍ରେକ୍ ମାନେ ଇଲେକ୍ଟ୍ରୋନିକ ପାର୍କିଂ ବ୍ରେକ୍ ବି ଏଇଠି ଦେଇଛି।
ଏଇଟା ହେଲା ବ୍ରେକ୍ ହୋଲ୍ଡ, ମାନେ ଅଟୋମେଟିକ ବ୍ରେକ୍ କରିଦେଲେ ତମେ ବ୍ରେକ୍ ରୁ ଗୋଡ଼ ଛାଡ଼ିଦେଲେ ବି ଗିୟର ଆଉ ଟାଣିବନି।
ବ୍ରେକ୍ ହୋଲ୍ଡ। ଗିୟର ଆଉ ଟାଣିବନି। ପ୍ଲସ୍ ଏଇଠି ଆପଣଙ୍କର ରହିଲା ପାର୍କିଂ ବ୍ରେକ୍।
Hand brake.
ଏବେ ସୂର୍ଯ୍ୟାସ୍ତ କେତେ କଷ ଦେଖାଯାଉଛି ଦେଖିଲ। ଆଉ ତା ସହିତ ଆମର ନୂଆ ପୋଲୋ। ଓ, କଣ ଲାଗୁଛି ମ ଭାଇ! ଆମ ଭଳିଆ ପିଲାଙ୍କୁ ଏମିତିଆ ରାସ୍ତା ହିଁ ଦରକାର ନା?
ହଁ।
ତାହେଲେ ଏବେ ଆମେ ଭାଇ ଏସ୍ ରେ ଦବା।
ହଁ, ଏସରେ ଦବା।
ଲୋକ ସବୁ ବୁଲି ବୁଲି ଅନଉଛନ୍ତି, ଯୋଉ ଗାଡିରେ ଗଲେ ବି ବୁଲି ବୁଲି ଅନଉଛନ୍ତି। ଥ୍ରଟଲ ଦେଲି ଭାଇମାନେ। ପ୍ୟାଡଲ ସିଫ୍ଟର ବି ଦଉଛି, ପ୍ଲସ୍ ମାଇନସ୍। ଓହୋ, 120, 121 ଲାଗି ଯାଇଥିଲା ଆରାମସେ। ଏବେ ମୁଁ ବ୍ରେକ୍ ମାରୁଛି, ଗାଡି ସ୍ପିଡ ଅଛି 100ରେ। ଏଠି ଦେଖେଇ, ଗାଡି ସ୍ପିଡ ଅଛି ଏବେ 80ରେ। ହମ୍ପସ ପାଖରେ ପହଞ୍ଚିଗଲା। ପୁରା ସ୍ମୁଥଲି ରଖୁଛି। ଆଉ ଏବେ ଯୋଉ ହମ୍ପସ ଉପରେ ଆମେ ଯାଉଛୁ, ବିଶ୍ୱାସ କର, ବହୁତ ବଡ ବଡ ଏସୟୁଭି ବି ଏଇ କମ୍ଫର୍ଟଟା ତମକୁ ଦେଇପାରିବେନି, ୟାର ଯୋଉ କମ୍ଫର୍ଟ ଅଛି ସସ୍ପେନସନ ରେ ଭାଇ। ଏଇଥିପାଇଁ ସିଭିକ ହଉଛି ବେଷ୍ଟ ଏଇ ସବୁ ଜିନିଷ ପାଇଁ, ପୁରା ଫାଇନେଷ୍ଟ ହୋଣ୍ଡା ନା କଣ ଭାଇ? Japanese pure breed of automobiles. ଓ, ପୁରା 6000 ଆରପିଏମ ରେ ଯାଇକି ଅଟୋମେଟିକ ସିଫ୍ଟ ହଉଛି ଭାଇ। ଥାର୍ଡ ସିଫ୍ଟ ହେଲା। ଓ ଭାଇ, ପୁରା ଗୁଳି।
ସ୍ଲୋ କର।
ଏଇ 135।
240 top speed.
ହଁ।
240 top speed.
240 ୟାର ଟପ୍ ସ୍ପିଡ ନା?
ସେଡାନ ଟାଇପ୍ ଆର୍ 300।
ଭାଇ ମାନେ ଦେଖିଲ ତ କେତେ କମ ସମୟରେ କେମିତି ସ୍ପିଡ କ୍ୟାଚ୍ କଲା ଭାଇ। ଗୋଟେ ନର୍ମାଲ ପ୍ରଡକ୍ସନ ଗାଡି, ଯୋଉଟା କି କମର୍ସିଆଲ ପାଇଁ, ମାର୍କେଟ ପାଇଁ ତିଆରି ହେଇଛି, ଆଉ ଏତେ ଭଲ ପ୍ରାଇସ୍ ବ୍ରାକେଟରେ ତମକୁ ତ ଏମିତି ପରଫର୍ମାନ୍ସ ଦେବା ଭାରି ମୁସ୍କିଲ। ହଁ, ତମେ ଯଦି ମୋଡିଫାଏ କରୁଛ, ତମର ମେକାନିକାଲ ମୋଡିଫିକେସନ ଯେମିତି ଏକ୍ଜଷ୍ଟ ହେଲା, ତାପରେ ତମର ଇସିୟୁ ହେଲା, ତାପରେ ତମର ଥ୍ରଟଲ ବଡି ହେଲା, ତାପରେ ଏୟାର ଫିଲ୍ଟର ଆଉ ଟର୍ବୋ ଉପରେ ତମେ ଯଦି ଏସବୁ ମୋଡିଫିକେସନ କରୁଛ, ତାହେଲେ ତମେ ଏଇଭଳିଆ ପରଫର୍ମାନ୍ସ ଆଚିଭ କରିପାରିବ।
କରିଦେଲା ଯେ ଡାଇରେକ୍ଟ 135। ମୁଁ କହିଲି ଖସି ଖସି ଯିବ।
ଭାଇ ଦେଖ ଆମ ହୋଣ୍ଡା ସିଭିକ୍, ଆଉ ଏଇଟା ରହିଲା ତାର ଚାବି। ପଛରେ ଆମର ଲାଗିଯାଇଛି, ଏଇଠି ଦେଖୁଥିବେ ସ୍ପଏଲର। ବାଘ ଆଜି ସ୍କାଏ କଲର ବାଘ। ଆଉ ଭାଇ, ଆମର ପୋଲର କଲରଟା କେମିତି ଦେଖାଯାଉଛି କହିବ ମତେ?
ବ୍ଲାକ୍ ହେଡ୍ର ନୂଆ କଲର୍ ହେଇଥିବା ଭୋଲସୱାଗେନ୍ ପୋଲୋ। ଭାଇ, କଲର୍ଟା ହେଉଛି BMW ନୂଆ 2 ସିରିଜ୍ର କଲର୍, ଯୋଉଟା କିଛି ସମୟ ପୂର୍ବରୁ ଶୁଣିବାକୁ ପାଇଲେ। ଏସବୁ ପାର୍ଟ ବି ଡିକ୍ରୋମ୍ କରାହେଇଛି। ଏଇଟା ଦେଖିପାରୁଥିବେ ଆପଣମାନେ। ଗାଡ଼ିର ଫୁଲ୍ କାମ ସରିନି, ବଟ୍ ଏଇଟା ଭିତରର ବି କିଛିଟା ଜିନିଷ ସେମ୍ କଲର୍ କରାହେଇଛି। ପୁରା ଫୁଲ୍ କାମ ସରିଲେ ଏ ଗାଡ଼ି ଆପଣମାନେ ଦେଖିବେ। ଆଉ ଏଲୟ ହ୍ୱିଲ୍ ବ୍ଲାକ୍ କରାହେଇଛି, ତା ସହିତ କ୍ୟାଲିପର ବି ନିଅନ୍ ଗ୍ରୀନ୍ କରାହେଇଛି, ଯୋଉଟାକି ଫ୍ଲୋରସେଣ୍ଟ ଗ୍ରୀନ୍ ବି କୁହାଯାଏ। ଭାଇ, ୟାର ଲୁକ୍ସଟା କେମିତି ଦେଖାଯାଉଛି ଭାଇ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଆଉ ଭାଇ, ଏବେ ଆସିଯିବ ଆମ ହୋଣ୍ଡା ସିଭିକ୍ ଉପରକୁ। ଏବେ ଆପଣମାନେ ଯାହା ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ହୋଣ୍ଡା ସିଭିକ୍ର ପ୍ରୋଫାଇଲ୍। ଦେଖୁଛ ତ, ପୁରା କେତେ ସ୍ମୁଥ୍ ପ୍ରୋଫାଇଲ୍ ହେଇଛି। ପ୍ଲସ୍ ଆଗରେ ଗୋଟେ ଲିପ୍ ଲାଗିଛି, ଏଇଠି ଆପଣ ଦେଖିପାରୁଛନ୍ତି ଲିପ୍ଟା। ତାପରେ ଏଇଟା ତାର ରହିଲା ହ୍ୟାଙ୍ଗର। ପ୍ଲସ୍ ଏଇଗୁଡ଼ା ସବୁ ପୁରା ବ୍ଲାକ୍ କରାହେଇଛି, ଦେଖିପାରୁଥିବେ। ଯେଉଁଗୁଡ଼ା କ୍ରୋମ୍ ଥିଲା, ସେଗୁଡ଼ା ସବୁ ବ୍ଲାକ୍ କରାହେଇଛି। ପ୍ଲସ୍ ଏଇଠି ଆମର ଗୋଟେ ଷ୍ଟ୍ରିପ୍ ଦିଆହେଇଛି। ଆଉ ଆପଣମାନେ ଯେଉଁ ଗାଡ଼ି ଚଲେଇଲା ବେଳେ ଦେଖୁଥିଲେ, ଏଇଠି ରହିଲା ଆମର ଲେଫ୍ଟ ସାଇଡ୍ର କ୍ୟାମେରା, ଯେଉଁଟାକି ଇଣ୍ଡିକେଟର ଅନ୍ କଲେ ଜଳେ, ମାନେ ଅନ୍ ହୁଏ କ୍ୟାମେରାଟା। ତାପରେ ଏଇଟା ରହିଲା stock alloy wheel with stock tyre। ତାପରେ ଏଇଟା ଦେଖିପାରୁଥିବେ ରିଅର ସ୍ପଏଲର। ଏଇଟା ଗାଡ଼ିର ଲୁକ୍ସ ବହୁତ ଏନହାନ୍ସ କରୁଛି ଏଇ ଜିନିଷଟା କେବଳ। ମାନେ ଏଇଟା ଗୋଟେ ପୁରା ପ୍ରପର ସ୍ପୋର୍ଟସ୍ କାର୍ ଭଳିଆ ଦେଖାଯାଉଛି। କମେଣ୍ଟ ସେକ୍ସନରେ କହିବ ହଁ କି ନାହିଁ। ଫିଚର ଲିଷ୍ଟ ବି ସେମିତି ଲମ୍ବା ଅଛି। ଯାହା ଦେଖିଲେ ଗୋଟେ କ୍ୟାମେରା ଅଛି, ପ୍ଲସ୍ ଆଉ ଗୋଟେ ୟାର ରିମୋଟରେ ବି ଗୋଟେ ବଢ଼ିଆ ଫିଚର ଅଛି। ଭାଇ, ଦେଖେଇଲ। କିଛି ସମୟ ଚିପିକି ରଖିଲେ ଅନଲକ୍ କିଟାକୁ ତାର ସବୁତକ କାରର ୱିଣ୍ଡୋ ରୋଲ୍ ଡାଉନ୍ ହେଉଛି, ପ୍ଲସ୍ ସନରୁଫ୍ଟା ବି ଖୋଲୁଛି ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆଉ କ'ଣ ହେବ ଭାଇ, ଦେଖିଲା?
ଆଗ ଲକ୍ କରିଦିଏ।
ଆଗ ଏବେ ଲକ୍ ହେବା ପାଇଁ ପୁଣି ଆଉ ଥରେ ଲକ୍ ସୁଇଚ୍ଟାକୁ ଚିପିକି ରଖିଲେ କିଛି ସମୟ ସବୁ କାଚ ଗୁଡ଼ା ଉଠୁଛି। ତାପରେ ଗାଡ଼ିକୁ ରିମୋଟରେ ଏବେ ଷ୍ଟାର୍ଟ କରାହେଲା। ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ। ପ୍ଲସ୍ ଏବେ ଆଉ ଥରେ ପାଖରୁ ଆସିକି ଶୁଣେଇ ଦେଉଛି, ଜାଣିପାରୁଥିବେ ଗାଡ଼ି ଇଞ୍ଜିନ୍ ଏବେ ଷ୍ଟାର୍ଟ ହେଲା। ଭାଇ, ଟଙ୍କା 22 ଲକ୍ଷରେ ତମକୁ ଆଉ କ'ଣ ଦରକାର କହିଲ? ପୁଣି ଭାଇ ଆଣିଛି ଆମର 16 ଲକ୍ଷରେ ୟୁଜ୍ଡ ଗାଡ଼ି। ଭାଇ, ତାକୁ ବି ଏ କ୍ଲାସ୍ ବନେଇକି ରଖିଛି। ଏବେ ଆସନ୍ତୁ ଗାଡ଼ି ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ignition switch, start stop switch ଇଞ୍ଜିନ୍ର। ତାପରେ ଏସି ଭେଣ୍ଟ ଅଛି। ଏଇଠି ଗୋଟେ ନର୍ମାଲ ଟେକ୍ସଚର ଦିଆହେଇଛି, ବଢ଼ିଆ ଫିନିସିଂ ବି ଅଛି। ପ୍ଲସ୍ ଏଇଟା ଫୁଲ୍ ଡିଜିଟାଲ, ଯୋଉଟାକି ଗାଡ଼ି ଚଲେଇଲା ବେଳେ ଆପଣମାନେ ଦେଖିପାରୁଥିଲେ। ଆଉ ଏଇଠି ଆପଣଙ୍କର ମିଳିଯାଉଛି ଇଣ୍ଡିକେଟର ଆଉ ହେଡ଼ଲାଇଟ୍, ଡିପର ଆଉ ପାସ୍ ଲାଇଟ୍ର ସୁଇଚ୍। ତାପରେ ଏକର ସାଇଡ଼୍ରେ ଆପଣମାନଙ୍କୁ ଏଇଟା ମିଳିଯାଉଛି ୱାଇପରର ସୁଇଚ୍, ମାନେ ୱାଇପର ଲିଭର ବି କହିପାରିବ। ତାପରେ ପ୍ୟାଡଲ ସିଫ୍ଟର ଦୁଇଟା, ଏକଡ଼େ ମାଇନସ୍, ଏକଡ଼େ ପ୍ଲସ୍। ତାପରେ ଏଇଟା କ୍ରୁଜ୍ କଣ୍ଟ୍ରୋଲର ସୁଇଚ୍ ବଗେରା। ପ୍ଲସ୍ ଏକଡ଼େ ମିଡ଼ିଆ କଣ୍ଟ୍ରୋଲର ସୁଇଚ୍ ଦେଖିପାରୁଥିବେ। ଏଇଠି ସବୁ ରହିଲା ମିଡ଼ିଆ କଣ୍ଟ୍ରୋଲର ସୁଇଚ୍। ତାପରେ ସେଣ୍ଟ୍ରାଲ ଟନେଲ ବିଷୟରେ ତ ଆପଣମାନେ ଜାଣିଲେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଏସି କଣ୍ଟ୍ରୋଲ ସୁଇଚ୍ ଗୁଡ଼ା। ପ୍ଲସ୍ ଏଇଟା ରହିଲା infotainment system, four way hazard light switch, ଦୁଇଟା ଏସି ଭେଣ୍ଟ। ତାପରେ ସେକଡ଼େ ବି ଗୋଟେ ଏସି ଭେଣ୍ଟ। ତାପରେ ଏଇଠି ଗୋଟେ ରହିଲା ଟ୍ୱିଟର। ଏଇଠି ଗୋଟେ ବଢ଼ିଆ ସୁଇଚ୍ଟା ଦେଖିପାରୁଥିବେ, ଯୋଉଟାକି ଇଣ୍ଡିକେଟର ନ ମାରିଲେ ବି ତମର ଲେଫ୍ଟ ସାଇଡ଼ର କ୍ୟାମେରାଟା ଅନ୍ କରିଦେବ, ଯଦି ତମେ ଏଇ ସୁଇଚ୍ଟାକୁ ଚିପୁଛ। ଆଉ ଭାଇମାନେ, ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ଇଲେକ୍ଟ୍ରିକ୍ ଖୁଣ୍ଟ ପଛପଟେ ନୁଚି ନୁଚି ତଳକୁ ଯାଉଛନ୍ତି। ହଉ, ଠିକ୍ ଅଛି, ଭଲସେ ଆରାମସେ ପଳାଅ। ଏବେ ଆମେ ଦେଖିଦେବା ଆମର ହୋଣ୍ଡା ସିଭିକ୍ର ପଛ ଭାଗକୁ। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ସି ଟାଇପ୍ର, ମାନେ ସିଭିକ୍ର ସି ଟାଇପ୍ର ବ୍ୟାକ୍ ଲାଇଟ୍। ଏ ଦି ସାଇଡ଼୍ରେ ତାର ଅଛି ବ୍ରେକ୍ ଲାଇଟ୍ ଦୁଇଟା ଏଲଇଡି, ବଟ୍ ମଝିରେ ହାଲୋଜେନ୍ ଅଛି। ଯଦି ତମେ ବ୍ରେକ୍ ଚିପୁଛ, ସେ ହାଲୋଜେନ୍ଟା ଜଳିବ। ତାପରେ ଏଇଠି ରହିଲା ଇଣ୍ଡିକେଟର ଲାଇଟ୍ ଜଳିଛି, କି ସେକ୍ସି ଦେଖାଯାଉଛି ଦେଖିଲ। ଏ ସ୍ପଏଲର ସହିତ ତ ଆହୁରି ବଢ଼ିଆ ଦେଖାଯାଉଛି। ତାପରେ ୟାର ବୁଟ୍ ସ୍ପେସ୍ଟା ଦେଖେଇଦେବା। ବୁଟ୍ ସ୍ପେସ୍ ଦେଖିବା ପୂର୍ବରୁ ଏଇଠି ଦେଖିଦିଅନ୍ତୁ, ଏଇଠି ରହିଲା ରିଅର କ୍ୟାମେରା, ପ୍ଲସ୍ ଏଇଠି ଗୋଟେ ବଢ଼ିଆ ସୁନ୍ଦର ହୋଣ୍ଡାର ଲୋଗୋ। ତାପରେ ରହିଲା ଏଇଟା ତାର ବୁଟ୍ ସ୍ପେସ୍। ବୁଟ୍ ସ୍ପେସ୍ କାଫି ଅଛି। ବାସ୍ ବାସ୍, ମୋ ଭାଇ ବି ଗାମୁଛା ଲୁଙ୍ଗି ଧରିକି ବୁଲୁଛି ରେଡ଼ି। ଓ, କ'ଣ ଲାଗୁଛି ଦେଖିଲେ ସ୍ପଏଲର ସହିତ ଭାଇ। ତାପରେ ଏଇଠି ରହିଲା ଆମର ବ୍ଲାକ୍ ହେଡ଼୍ର ଲୋଗୋ, ପ୍ଲସ୍ ଆମର ରୁଫ୍ଟା ବି ପୁରା ବ୍ଲାକ୍ ଆଉଟ୍ କରାହେଇଛି।
ଆଉ ଏବେ ଭାଇମାନେ, ଯଦି ରିଅର ସିଟ୍ କମ୍ଫର୍ଟ ଦେଖିବା, ମୋ ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ଆଉ ମୁଁ ପୁରା ଏଇଠି କମ୍ଫର୍ଟେବଲି ବସି ପାରୁଛି। ମୋତେ ପଛରେ ସିଟ୍ରେ ଲେଗ୍ ରୁମ୍ ଭଲ ମିଳୁଛି। ଆଉ ଫ୍ରଣ୍ଟ ଡ୍ରାଇଭର ସିଟ୍ଟା ମୋ ହିସାବରେ ଆଡଜଷ୍ଟ କରାହେଇଛି। ଯାହା ଦେଖିପାରୁଥିଲେ, ମୁଁ ହିଁ ଗାଡ଼ି ଚଲେଇକି ଆସୁଥିଲି। ଫିଲହାଲ ଅଣ୍ଡର ଥାଇ ସପୋର୍ଟ ବି ଠିକ୍ ଠାକ୍ ଅଛି। ପ୍ଲସ୍ ତମକୁ ଦି ସାଇଡ୍ରେ ବି ତମକୁ ଭଲ ବକେଟ୍ ମାନେ ସିଟ୍ ମିଳୁଛି, ସୋ that ତମେ ପୁରା କମ୍ଫର୍ଟେବଲରେ ବସିପାରିବ। ପ୍ଲସ୍ ଟିକେ ପଛକୁ ତମକୁ ଅଧିକ ଇନକ୍ଲାଇନ୍ ହେଇକି ବସିବାକୁ ପଡୁଛି। ଆଉ ଯେହେତୁ ଏଇଟା ସେଡାନ୍, କହିବାକୁ ଗଲେ ହେଡରୁମ୍ ବେଶୀ ମିଳିବନି, କିନ୍ତୁ ଯେତିକି ଅଛି ଏଇଠି ମୋ ହାଇଟ୍ ହିସାବରେ ଠିକ୍ ଅଛି। ଯଦି ତମ ହାଇଟ୍ 6 ଫୁଟ ଉପରକୁ ଅଛି, ତାହେଲେ ତମ ମୁଣ୍ଡ ଏଇଠି ବାଜିପାରେ, ଯେହେତୁ ଏଇଟା ସ୍ଲୋପିଂ ରୁଫ୍ ଲାଇନ୍ ଏଇଠି ଦେଖିପାରୁଥିବେ। ବଟ୍ ଭାଇ, ଯଦି ଗୋଟେ ତମେ ସ୍ପୋର୍ଟସ ସେଡାନ୍ କିଣୁଛ, କିଛି ନା କିଛି ଭାଇ କମ୍ପ୍ରମାଇଜ କରିବାକୁ ପଡ଼ିବ ପ୍ରାକ୍ଟିକାଲିଟି ଉପରେ। ବଟ୍ ଏଇ ହୋଣ୍ଡା ସିଭିକ୍ ଯାହା ବି ତମକୁ ପ୍ରୋଭାଇଡ଼ କରୁଛି, ପ୍ରାକ୍ଟିକାଲିଟିକୁ ନଜରରେ ରଖି ସବୁ ପ୍ରୋଭାଇଡ଼ କରୁଛି। ଆଉ ପଛରେ ତମକୁ ଏଇଠି ମିଳିଯାଉଛି ରିଅର ଏସି ଭେଣ୍ଟ ଦିଟା। ପ୍ଲସ୍ ଏଇଟା ରହିଲା ଗୋଟେ ସୁନ୍ଦର ସନରୁଫ୍। କାଲି ଆମର ପୁପୁନ ଯେମିତି ଆମ ବାଘ ସନରୁଫରୁ ବାହାରିକି ଜେଟ୍ରେ ଉଡ଼ିଲା ଭଳିଆ ଏକ୍ସପିରିଏନ୍ସ ନଉଥିଲା, ତମମାନେ ବି ଏଠୁ ବାହାରିକି ଜେଟ୍ରେ ଉଡ଼ିଲା ଭଳିଆ ଏକ୍ସପିରିଏନ୍ସ ନେଇପାରିବ। ବଟ୍ ସନରୁଫଟା ଭାଇ ବାହାରିବା ପାଇଁ ହେଇନଥାଏ। ଇଣ୍ଡିଆର ଟିକେ ମଜା ନେବା ପାଇଁ ସନରୁଫରୁ ବାହାରିକି ଅନେଇ ଦିଅନ୍ତି। ଫିଲହାଲ ଏଇଠି ତମର ରହିଲା ଆଉ ଗୋଟେ ସ୍ପେସ୍ ମିଳିଲା, ତମ ଏଇଠି କିଛିଟା ଜିନିଷ ତମ ରଖିପାରିବ। ଆଉ ଏଠି ଆମର ଭିତରେ ସବୁ ଲାଇଟନିଂ ବି କରାହେଇଛି, ନିଅନ୍ ଲାଇଟ୍ ବଗେରା ସବୁ ଲଗା ହେଇଛି। ଟିକେ ଦେଖିବା, ଏଇଟା ଦିନରେ ଜଣା ପଡୁନି, ତମମାନଙ୍କୁ ରାତିରେ ଦେଖିବେ ୟାର ଇଣ୍ଟେରିୟର ଲାଇଟ୍ କ'ଣ କେମିତି ଜଳୁଛି। ଭାଇ, ହଁ, ୟାର ଗୋଟେ କ'ଣ ଏସି ଫେସି କେମିତି ଗୋଟେ ଚାଲୁଥିଲା କହୁଥିଲ?
Dual zone.
ନା, ଯୋଉ ଅଟୋମେଟିକ୍ ଷ୍ଟାର୍ଟ।
ଷ୍ଟାର୍ଟ ହେଲେ ଅଟୋମେଟିକ ଏସି ଅନ୍ ହେଇଯାଉଛି ତ ଅଟୋମେଟିକ ଥଣ୍ଡା।
ମାନେ ଯେତେବେଳେ ରିମୋଟରେ ତମେ ଷ୍ଟାର୍ଟ କରୁଛ, ଏସି ଅଟୋମେଟିକ୍ ଅନ୍ ହେଇଯିବ।
ଏସି ଅଟୋମେଟିକ ଅନ୍ ହେଇଯିବ, ଥଣ୍ଡା ହେଲେ ଅଟୋମେଟିକ ଷ୍ଟାର୍ଟ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଏଇଟା ଭାଇ ଗୋଟେ ଖରା ଦିନିଆ ଯେଉଁମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଫିଚର। ଆଉ ଗାଡ଼ି ଭାଇ ସଫିସିଏଣ୍ଟ ଲମ୍ବା ଅଛି, ସଫିସିଏଣ୍ଟ ଲମ୍ବା ଅଛି, ଦେଖିପାରୁଥିବେ। ପଛପଟୁ ବି ତମେ ଏଇଟା ଦେଖିପାରୁଥିବ। ୱାଇଡ଼ ଏତେ ନାହିଁ, ବଟ୍ ଗୋଟେ ପ୍ରପର୍ ସେଡାନ୍ ଯେତିକି ୱାଇଡ଼ ଦରକାର ସିଟି ଭିତରେ କଟାକଟି କରି ଚଲେଇବା ପାଇଁ, ସଫିସିଏଣ୍ଟ ଅଛି।
ନିଶାନ ଗୋଟେ ଆଡଭର୍ଟାଇଜ ଆସୁନଥିଲା କା?
ବାସ୍, ଫିଲହାଲ ଆମର ଏଇଠି ପୁରା ଫଟୋ ସୁଟ୍ ଚାଲିଛି ହୋଣ୍ଡା ସିଭିକ୍ ସହିତ ଆଉ ପୋଲୋ ସହିତ। ପୋଲୋ ସହିତ କିଏ ଫଟୋ ଉଠେଇଲ ନା ନାଇଁ?
ଉଠା ହେଇଛି ନା।
ଉଠା ହେଇଛି, ରେଡି। ତାପରେ ପୋଲୋ ତ କେମିତି ଘଣ୍ଟା ହଉଥିଲା ଦେଖୁଥିବ। ଆଉ କୋଉ କୋଉ ଭାଇମାନେ ନିଜ ଘରେ ଏଭଳିଆ ସୁନ୍ଦରିଆ ସୁନ୍ଦରିଆ ରାକ୍ଷାସୁଣୀ ମାନଙ୍କୁ ରଖିଛ, କମେଣ୍ଟ ସେକ୍ସନରେ କହିବ।
ଗୋଟେ ଲୋକଟା ଆଜି କ୍ରେଟା ନେଇକି ଆସିଥିଲା ଗ୍ୟାରେଜଟି। ଆମେ ସବୁ ଠିଆ ହେଇଛୁ। ଆମେ ଭାବିଲୁ ତ ଆଇଛୁ କଣ ଗୋଟେ ଗାଡ଼ିର କାମ କରିବ, ନହେଲେ ଗାଡ଼ି ଧୋଇକି ନବ କି କଣ। ଆଉ ଆସିଲା, ପ୍ରଥମେ ଖୋଜିଲା ଗାଡ଼ିର ମାଲିକ କିଏ। ଆରେ ଭାଇ, କଣ ହବ, କଣ କିଛି ଅସୁବିଧା ହେଲା କି, କୋଉଠି ସାଇଡ୍ ମାରିଦେଇକି ଆଇଲା କି, କଣ ହେଇଛି କୁହ। ନା ନାଇଁ, ଗାଡ଼ିର ମାଲିକ କିଏ? ତାପରେ ଭାଇ ଆସିଲେ, ଆସୁନ ଏପଟକୁ ଆସ।
ହଁ, ସେଇଟା ପକେଟରେ ପୁରେଇ ଦିଅ, ଜୁଏଲଟା ଆମର।
ତାପରେ ଭାଇ ଆସିଲା ପରେ ଭାଇଙ୍କୁ କଣ କହିଲେ, ସେଟା ଭାଇ ନିଜେ ତାଙ୍କ ମୁହଁରେ କହିବେ।
ଆଉ କଣ କହିଲେ ତମକୁ ଭାଇ?
ଆସିକି ପଚାରିଲା, ଗାଡ଼ି କାହାର, କୋଉଠି ମଡିଫାଏ କରିଛ? କହିଲେ ଏଇଠି ହେଇଛି। ତାପରେ କ'ଣ କ'ଣ ମଡିଫାଏ କରିଛ? ଚାରିଥର ଫଲୋ କରିଥିଲି, ଏଥରକ ଆଉ ରହିପାରିଲିନି, କହିଲା ଫଲୋ କରିକି ପଶି ଆସିଲି ତମକୁ।
ନା, ସେଇଆ କହିଲା କି, କହିଲା ତିନିଥର ଖଣ୍ଡେ ଗାଡ଼ିକୁ ଦେଖିଲିଣି ଅଫିସ ଯିବା ସମୟରେ, କିନ୍ତୁ ଆଜି ଗାଡ଼ିଟା ଧରି ପକେଇଲେ ଏଇ ଭିତରେ ପଶୁଥିଲା ବୋଲି, ନହେଲେ ଗାଡ଼ିକୁ ଧରି ପାରୁନଥିଲି।
ଭାଇ, ବିଶ୍ୱାସ କର, ଅବିନାଶ ଭାଇ ବି ମାନେ ରାସ୍ତାରେ ଏବେ ଯେତେବେଳେ ଆମେ ଆସୁଥିଲୁ ଭ୍ଲଗ୍ କଲାବେଳେ, ମୁଁ ଅବିନାଶ ଭାଇ କହୁଛି, ଅବିନାଶ ଭାଇ, ଲୋକମାନେ ଅନଉଛନ୍ତି, କ୍ୟାମେରା ବୁଲାଅ। ଅବିନାଶ ଭାଇ ଲାଜେଇକି ତାଙ୍କ ଆଡ଼କୁ କ୍ୟାମେରା ବୁଲଉନଥିଲେ। ବଟ୍ ଭାଇ, ଏ ଗାଡ଼ି ଯେତେବେଳେ ରୋଡ଼ରେ ଯାଉଛି ନା ଭାଇ, ଏ କ୍ଲାସ୍ ଲାଗୁଛି। ତମେ ମୁଭିଂ ସର୍ଟସ୍ ବି ଯେଉଁ ସବୁ ଦେଖୁଛ, ସେଇଟା ଆମର କେଶବ ଉଠେଇଛି ଗାଡ଼ି ଆସିଲା ବେଳର। କେଶବ, ତୁ ତ ଦେଖୁଥିଲୁ ଗାଡ଼ି ଆସିଲା ବେଳେ କେମିତି କ'ଣ ଦେଖା ହଉଥିଲା?
ମଷ୍ଟାଙ୍ଗ ଜିଟି ଗଲା ପରି ଫିଲ୍ ହଉଛି।
ଚା, ସେଇଟା ଖରାପ ଗାଡ଼ିଟା।
ତମେ ସେମିତି କାହିଁ କହିଲ? ମତେ ତ ପୁରା ଫିଲ୍ ହଉଛି ଯେମିତି ମାନେ ପାଣି ଭିତରେ ପୁରା ଜାହାଜ ଯାଉଛି। ବାପା ସେନ କଣ କହିଲେ?
ପ୍ଲେନଟା
ନାଇଁ, ବାପା ସେନ ଫୋନ କଲେ ଆଙ୍କୁ।
ପ୍ଲେନଟା କିଏ କଟକ ରୋଡ
କହିଲା, ଆରେ ଅବିନାଶ, ସେ ଏରୋପ୍ଲେନ ଟା ଧରି କଟକ ରୋଡ କିଏ ଆସିଛି? ନା ମୁଁ ଆଇଛି। କୋଉଠି ଦେଖିଲି? ନା ନାଇଁ, ମୋ ସାଙ୍ଗ ସବୁ ଦେଖିଲା ତ ଜାହାଜଟା ଗଲା ରୋଡରେ, ସେଥିପାଇଁ କିଏ ନେଇକି ଆଇଛି ପଚାରିଲି।
ହେଇଛି ଗୋଟେ ଗାଡ଼ି।
କିଟ୍ କଲେଜ ପାଖରେ।
ଭାଇ, ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ରଖ ଗାଡ଼ିରେ, ନହେଲେ ନଜର ଲାଗିବ।
ନାଇଁ ଭାଇ।
ଏଇନା ଆସିଲା ବେଳକୁ
ମିରର ଭାଙ୍ଗି ଦେଇଛି ନା?
ମିରର ଭାଙ୍ଗିନି, ଆମର କଳା ଯେତିକି ଅଛି ନଜର କୋଉଠି ଲାଗିବ?
ବାସ୍।
ପଛଟେ ପୁଣି ଲେଖା ହେଇଯାଇଛି ବ୍ଲାକ୍ ହେଡ୍ କଷ୍ଟମ୍ସ ବା।
ଆଉ ନଜର ଲାଗିବନି।
ଟୋଟାଲ ଲାଗିବନି।
ଭାଇ, ମୁଁ ଏବେ ବସିଛି ହେଲା ତ। ଭାଇ, ସିଟ୍ ବେଲ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଯୋଉ ଗାଡ଼ି ଚଲଉଛ, ସିଟ୍ ବେଲ୍ଟଟା ପିନ୍ଧ। ଆଉ ଯଦି ବି କିଏ ସିଟ୍ ବେଲ୍ଟ ପିନ୍ଧିନ, ଭିଡ଼ିଓ କରି ପୋଷ୍ଟ କରିଦେଇଛ, ଚଳିବ, ବଟ୍ ନେକ୍ସଟ ଟାଇମ୍ ଟୁ ସବୁବେଳେ ସିଟ୍ ବେଲ୍ଟ ପିନ୍ଧିବ। ଫିଲହାଲ ଏବେ ମୋ ଭାଇର ଗୋଟେ କରାମତି ଆମେ ଦେଖିବାକୁ ଯାଉଛୁ। କ'ଣ କରାମତି, କିଛି ସମୟରେ ଆଗକୁ ଦେଖିବାକୁ ପାଇବ।
ନଙ୍ଘାରି।
ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖିପାରୁଛନ୍ତି, ରାତି ହେଇଯାଇଛି। ଆଉ ରାତିରେ ୟାର ଲାଇଟ୍ ପରଫର୍ମାନ୍ସ କିଛି ଏମିତି। ଏବେ ଡିପରରେ ଚାଲିଛି ଗାଡ଼ି।
ଏଇଠି ଏବେ ହେଡ୍ ଲାଗିଲା, ପୁଣି ଆଉ ଥରେ ଡିପର ଦେଲି, ପୁଣି ଆଉ ଥରେ ହେଡ୍ ଦେଲି। ତ ଲାଇଟ୍ ପରଫର୍ମାନ୍ସ ଏଇଥିରୁ ଜାଣିପାରୁଥିବେ। ଆଉ ଏବେ ଗାଡ଼ିର ଇଣ୍ଟେରିୟରଟା ଦେଖିଦିଅନ୍ତୁ, କେମିତିଆ ଲାଇଟନିଂ କରାହେଇଛି। ଏଇଟା ରହିଲା ଫୁଟବୋର୍ଡ଼ ଜାଗାର ଲାଇଟନିଂ, ପ୍ଲସ୍ ଏଇଠି ରହିଲା ଫୁଲ୍ ଡ୍ୟାସବୋର୍ଡ଼ର ଲାଇଟନିଂ, ଆଉ ଏକଟେ ରହିଲା ଡ୍ରାଇଭର ସାଇଡ଼୍ ଫୁଟବୋର୍ଡ଼ର ଲାଇଟନିଂ। ତାପରେ ଏକଟେ ଡୋରରେ ସବୁ ଲାଇଟନିଂ ହେଇଛି, ପୁରା ଫୁଲ୍ ଡ୍ୟାସବୋର୍ଡ଼ରେ ହେଇଛି। ଆଉ ତା ସହିତ ମ୍ୟାଚ୍ କରୁଛି ଏଇ ଯେଉଁ ଦେଖୁଛନ୍ତି ମିଟର ଉପରେ ଗ୍ରୀନ୍ କଲର୍ର ଲାଇଟ୍ ଅଛି, ସେଇଟା ବି ତା ସହିତ ମ୍ୟାଚ୍ କରୁଛି। ସେଇଟା ଲାଇଟ୍ ଚେଞ୍ଜ ହେଉଛି ବୋଧେ, ଅଧିକ ସ୍ପିଡ୍ ଗଲେ ସେଇଟା ରେଡ୍ ବି ହେବ।
ହ୍ୱାଇଟ୍ ହେଇଯିବ।
ହ୍ୱାଇଟ୍ ହେଇଯିବ, ସ୍ଲୋ ହେଲା ପରେ ହ୍ୱାଇଟ୍ ହେଲା।
ମାଇଲେଜ ଡ୍ରପ୍ ହେଲା ମାନେ ହ୍ୱାଇଟ୍।
ଓହୋ, ମାଇଲେଜ ଡ୍ରପ୍ ହେଲେ ହ୍ୱାଇଟ୍, ଆଉ ଯଦି ଠିକ୍ ଠାକ୍ ଚାଲୁଥିବ ତାହେଲେ ଗ୍ରୀନ୍। ୱାଓ, କାଳିଆ କାଳିଆ ମଇଁଷି। ଆଉ ଭାଇମାନେ, ଆଜିର ଏଇ ହୋଣ୍ଡା ସିଭିକ୍ ଭିଡ଼ିଓରୁ ଆପଣମାନେ ମୁଁ ଆଶା କରୁଛି କିଛିଟା ନୂଆ ଜାଣିବାକୁ ପାଇଥିବେ, ନୂଆ ଦେଖିବାକୁ ପାଇଥିବେ ଆଉ ନୂଆ ଶିଖିବାକୁ ପାଇଥିବେ। ଆଉ କେମିତି ଲାଗିଲା ଏଇ ହୋଣ୍ଡା ସିଭିକ୍ଟା, କମେଣ୍ଟ ସେକ୍ସନରେ କହିବ। ଭିଡ଼ିଓରେ ବାରମ୍ବାର କହିଛି ତମମାନଙ୍କୁ କମେଣ୍ଟ ସେକ୍ସନରେ କହିବାକୁ, ଆଉ ମନେ କରି କମେଣ୍ଟ ସେକ୍ସନରେ କହିବ, ତମର ଓପିନିଅନ୍ ଦେବ ଏଇ ହୋଣ୍ଡା ସିଭିକ୍ ଉପରେ। ଆଉ ଫିଲହାଲ ଆମେ ଯେଉଁ ସବୁ ଜିନିଷ କରୁଥିଲୁ, ଡ୍ରିଫ୍ଟ ମରାମରି, ସେଗୁଡ଼ା ସବୁ ଆପଣମାନେ ଦେଖିଲେ। ରାସ୍ତାରେ ଆଉ ସେ ଜାଗାରେ କେହି ନଥିଲେ, ଆଉ ପ୍ରପର୍ ସିଟ୍ ବେଲ୍ଟ ପିନ୍ଧିକି ଏସବୁ ଆମେ କରୁଥିଲୁ। ତ ଆପଣମାନେ ଦୟାକରିକି କଦାପି ଟ୍ରାଏ କରିବେନି ରୋଡ୍ସ ଉପରେ, ମେନ୍ କରିକି ପବ୍ଲିକ୍ ରୋଡ଼ରେ ଏସବୁ ଜିନିଷ କରିବା ପାଇଁ। ଆଉ ଭାଇମାନେ, ଫିଲହାଲ ମୁଁ ଆସିଯାଇଛି ମୋ ସୁପର କାରକୁ, ଯୋଉଟାକି ହେଉଛି ମୋର ଟାଟା ନେକ୍ସନ୍। ଭାଇ, ଇଏ ମୋ ପାଇଁ ବି ସୁପର କାରଠୁ କମ୍ ନୁହେଁ। ଫିଲହାଲ ଏଇ ଯୋଉ ହୋଣ୍ଡା ସିଭିକ୍ର ଭିଡ଼ିଓଟା ଆଜି ଆପଣମାନେ ଫୁଲ୍ ଦେଖିଲେ, ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ମୋଡିଫାଇଡ୍ ହୋଣ୍ଡା ସିଭିକ୍ ଉପରେ ହେଇଥିବା ଗୋଟେ ଭିଡ଼ିଓ। ଯଦି ବି ୟା ପୂର୍ବରୁ କିଏ ବି ଏଇ ଗାଡ଼ି ଉପରେ ଭିଡ଼ିଓ ବନେଇଛ, ଦୟାକରି କମେଣ୍ଟ ସେକ୍ସନରେ ସେଇ ଭିଡ଼ିଓର ଲିଙ୍କ ଦେବାକୁ ଜମା ଭୁଲିବନି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଭାଇମାନେ, ଭିଡ଼ିଓଟାକୁ ଲାଇକ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିକି ସବସ୍କ୍ରାଇବ୍ କରିଦେଇଯିବ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବା ଜମା ଭୁଲିବନି। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ନୋଟିଫିକେସନ୍ ଆସିକି ପହଞ୍ଚି, ଦୟାକରି ନୋଟିଫିକେସନଟା ଉପରେ କ୍ଲିକ୍ କରିକି ଭିଡ଼ିଓଟା ଦେଖନ୍ତୁ ଆଉ ଜମା ସ୍କିପ୍ କରନ୍ତୁନି, because ତମମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଗାଡ଼ିର ସବୁ ଭିଡ଼ିଓ ଆଣୁଛି। ଆଶା କରିବି ତମମାନଙ୍କର ଟିକେ ସପୋର୍ଟ ପାଇଁ। ତ ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ବଢ଼ିଆ ରାଇଡ୍ରେ। Till then, ride hard, ride.